ମେ 1ରୁ ଦେଶରେ ତୃତୀୟ ପର୍ଯ୍ୟାୟ ଟିକାକରଣ। 18 ବର୍ଷରୁ 45 ବର୍ଷ ଲୋକ ନେଇପାରିବେ ଟିକା। ଏପ୍ରିଲ 28ରୁ ଆରମ୍ଭ ହେବ ପଞ୍ଜୀକରଣ। କୋୱିନ୍ ଏବଂ ଆରୋଗ୍ୟ ସେତୁ ଆପ୍ରେ ହେବ ରେଜିଷ୍ଟ୍ରେସନ। ରାଜ୍ୟରେ 18 ଜିଲ୍ଲାରେ ଆସନ୍ତା 24 ଘଣ୍ଟା ମଧ୍ୟରେ କାଳବୈଶାଖୀ ବର୍ଷା ସହିତ ଘୂର୍ଣ୍ଣିଝଡ଼ ସମ୍ଭାବନା। ଏ ସମସ୍ତ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ସତର୍କ ରହିବା ପାଇଁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ। ମାଲକାନଗିରି ତାମସା ମୁଖ୍ୟ କେନାଲ ଭୁଶୁଡ଼ିବା ଘଟଣା। ବିଭାଗୀୟ ଅଧିକାରୀଙ୍କର ଅବହେଳା ଅଭିଯୋଗ। ପୁରୁଣା କେନାଲ କହି ମୁଣ୍ଡରୁ ଦୋଷ ଛଡ଼ାଉଛନ୍ତି ଅଧିକାରୀ। ଦେଶରେ କରୋନା ସଂକ୍ରମଣ କଲା ରେକର୍ଡ। ଦୈନିକ ଆକ୍ରାନ୍ତଙ୍କର ସଂଖ୍ୟା ଟପିଲା 3 ଲକ୍ଷ। 24 ଘଣ୍ଟାରେ ଭାରତରେ 3,14,000 ଆକ୍ରାନ୍ତ ଚିହ୍ନଟ। ଦିଲ୍ଲୀକୁ ଅମ୍ଳଜାନ ଦେବ ଓଡ଼ିଶା। ଭୁବନେଶ୍ୱରରୁ ବିମାନରେ ଦିଲ୍ଲୀକୁ ଅମ୍ଳଜାନ ଯୋଗାଇବା ନେଇ ସୂଚନା ଦେଲେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଟ୍ୱିଟ୍ କରି ନବୀନ ପଟ୍ଟନାୟକଙ୍କୁ ଜଣାଇଲେ ଧନ୍ୟବାଦ। ବଲାଙ୍ଗୀର ଆରଟିଓ ଛକ ଶ୍ମଶାନରେ କରୋନା ଆକ୍ରାନ୍ତ ଶବକୁ ଛାଡ଼ି ଚାଲିଗଲେ ହସ୍ପିଟାଲ କର୍ମଚାରୀ। କୋଭିଡ ଗାଇଡଲାଇନ ଅନୁସାରେ ଶବ ସତ୍କାର କଲେ ପରିବାର ଲୋକେ। ବହୁଚର୍ଚ୍ଚିତ ଝରାଫୁଲ ମୃତ୍ୟୁ ମାମଲା, ଆଉ ଜଣେ ଭୁବନେଶ୍ୱରରୁ ଗିରଫ। ଅଭିଯୁକ୍ତ ଶେଖର ସ୍ୱାଇଁଙ୍କୁ ରାଜଧାନୀରୁ ଗିରଫ କଲା ଯାଜପୁର ପୋଲିସ। ପୂର୍ବରୁ ଗିରଫ ହୋଇଛନ୍ତି ଦୁଇ ଅଭିଯୁକ୍ତ। ଚୋରକୁ ନିର୍ଦ୍ଧୁମ ଛେଚା। ବାଲେଶ୍ୱର ଶ୍ରୀଜଙ୍ଗ ବଜାରରେ ଧରାପଡ଼ିଲା ଚୋର। ବାଇକ୍ର ଚାବି ଭାଙ୍ଗୁଥିବା ବେଳେ ଧରିଲେ ସ୍ଥାନୀୟ ଲୋକେ। ଅଭିଯୁକ୍ତର ଗାଡ଼ିରୁ ମାରଣାସ୍ତ୍ର ଜବତ, ଦୁଇ ସହଯୋଗୀ ଫେରାର। ମାଓବାଦୀଙ୍କ ଟାର୍ଗେଟରେ କେନ୍ଦୁପତ୍ର ବ୍ୟବସାୟୀ। ମାଲକାନଗିରି କୋରୁକୁଣ୍ଡା ବ୍ଲକ ନାକାମାମୁଡ଼ି ରାସ୍ତାରେ ଲଗାଇଲେ ବ୍ୟାନର। କେନ୍ଦୁପତ୍ର ତୋଳାଳିଙ୍କୁ ସଠିକ୍ ଦାମ ଦେବାକୁ ଚେତାବନୀ। ଆଜି ଶୁକ୍ଳପକ୍ଷ ଦଶମୀ ଗୁରୁବାର। ରାଜ୍ୟର ପୁରପଲ୍ଲୀରେ ମହାଲକ୍ଷ୍ମୀଙ୍କର ସୁଦଶା ବ୍ରତ ପାଳିତ। ରୀତିନୀତିରେ ମାଙ୍କର ପୂଜାର୍ଚ୍ଚନା ସହିତ ବ୍ରତ ଧାରଣ କଲେ ମହିଳା।